ନମସ୍କାର, ମୁଁ ବଳରାମ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଜି ଓଡ଼ିଆ କମ୍ପ୍ୟୁଟରକୁ। ଆଜି ଆମେ ପୁଣି ଏକ୍ସେଲରେ ଗୋଟେ ନୂଆ ଟପିକ୍ ରଖିଛି। ତ ଆଜିର ଟପିକ୍ ହେଉଛି କ୍ରିଏଟ୍ ରିମାଇଣ୍ଡର ଅର୍ ନୋଟିଫିକେସନ୍। ଆମେ ଯେତେବେଳେ ରିମାଇଣ୍ଡର ଦେବା ବା ନୋଟିଫିକେସନ୍ ଦେବା, କେଉଁ କେଉଁ ଜାଗାରେ ଦେଇପାରିବା, ଫାଷ୍ଟ ଜିନିଷ ଆମେ ଜାଣିବା। ଯେମିତିକି ମନେ କରାଯାଉ ଆମେ କିଛି ଗୋଟେ ଲୋନ୍ ଆଣିଛନ୍ତି ବା ଲୋନ୍ ଦେଇଛନ୍ତି କିମ୍ବା କୋର୍ସ ଫି ଆମେ କଲେକ୍ସନ୍ କରୁଛନ୍ତି, ତ ସେସବୁ ଜାଗାରେ ଆମେ ନୋଟିଫିକେସନ୍ ଦେବା ବା ରିମାଇଣ୍ଡର ଦେବା। ଏଇଥିପାଇଁ ଦେବା ଯେଉଁଟାକି ଆମକୁ ରିମାଇଣ୍ଡ ଡେଟ୍ ବା ରିମାଇଣ୍ଡ କିଛି ମାନେ ଅପଡେଟ୍ ହେଉଥିବ, ତ ଆମେ ଇଜିଲି ଜାଣିପାରିବା ଯେ ଏଇ ଡେଟ୍ରେ ଆମକୁ ଏକୁ ପଇସା ମାଗିବାର ଅଛି ବା ଏକୁ ପେମେଣ୍ଟ କରିବାର ଅଛି କି ଏକୁ ଆମକୁ କଲ୍ କରିବାର ଅଛି ବା ଏକୁ କିଛି ଡାଟା ଦେବାର ଅଛି। ତ ଏଇ ହେଉଛି ରିମାଇଣ୍ଡରର କ୍ରାଇଟେରିଆ। ମୁଁ ଏଠି ନେଲି, ମନେକର ଗୋଟେ ମୁଁ ଏଠି ଲୋନ୍ ନେଇଛି, ଠିକ୍ ଅଛି। ମୁଁ ଆମାଉଣ୍ଟ ଫାମାଉଣ୍ଟ କିଛି ଦେଇନି, ମୁଁ ଗୋଟେ ଜଷ୍ଟ ଫର୍ମାଟ୍ ନେଇଛି। ତ ଷ୍ଟାର୍ଟ ଡେଟ୍ ନେଇଛି 1/1/2022। ଆମେ ଜାନୁଆରୀ 1 2022ରେ ନେଲେ ଆମର ପିରିୟଡ଼ ରହିଲା 1 ଇୟର୍ ଟାଇମ୍ ପିରିୟଡ଼ ରହିଲା। ମୁଁ ରିମେନିଂ EMI ନେଇକି 12ଟା ଆମର ହେବ, ତାହେଲେ ମୁଁ 12 ଟୁ 11 ନେଇଗଲି। ଯେତେବେଳେ ଆମର 1 ହେଇଯିବ, ଏଇଟା ଆମର ଲାଷ୍ଟ ଡେଟ୍ ହେଇଯିବ। ଆମର ଏଇଠୁ ଡାଟା କ'ଣ ହେବ, ଲୋନ୍ଟା କ୍ଲିୟର ହେଇଯିବ। ତ ଆମର ଲାଷ୍ଟ ଡେଟ୍ କେତେ ହେଲା ତାହେଲେ? 1/1/2023। ତାହେଲେ ବର୍ଷିକିଆ ଆମର ହେଇଗଲା। ତ 1/1 ଯେତେବେଳେ ଆମେ 2022ରେ ଲୋନ୍ ନେଲେ, ତାହେଲେ ଆମେ ଦେବା ପୁଣି କେବେ ନା 1/2/2022ରେ ଦେବା, ଫେବୃଆରୀରେ ଦେବା। ତ ଆମ ମାସିକିଆ ଦେବା। ତାହେଲେ ଯେତେବେଳେ 1/2/2022 ଡେଟ୍ ଆମକୁ ଆସିଯିବ, ବା ଏକ୍ଜାକ୍ଟ ସେଇଦିନ ହଉ କିମ୍ବା ଆପଣ ତା ପୂର୍ବରୁ ଦେଇପାରିବେ, ଆମକୁ ଗୋଟେ ସପ୍ତାହ ପୂର୍ବରୁ ରିମାଇଣ୍ଡର ଦେବାର ଅଛି। ଆମେ ଯାହା ଆମର ଡେଟ୍ ଦେବା ସେଇ ଅନୁସାରେ ଆମକୁ ରିମାଇଣ୍ଡ ଆସିବ। ମାନେ ଆମର ଏକ୍ଜାକ୍ଟ ଡେଟ୍ରୁ ଆମେ କେତେ ଦିନ ପୂର୍ବରୁ ଦେବା, ଗୋଟେ ସପ୍ତାହ ଦେବା କି 2 ସପ୍ତାହ ଦେବା କି 5 ଦିନ ଦେବା କି 2 ଦିନ ଦେବା, ଏଇଟା ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଦେଇପାରିବେ। ତ ସେଇ ଡେଟ୍ ହେଇଗଲେ ଯଦି ଆମେ ଦେଲେ 1/2/2022, ମାନେ ଫେବୃଆରୀ 1 ତାରିଖର ଆମକୁ ରିମାଇଣ୍ଡର ମାନେ ପେମେଣ୍ଟ କରିବାର ଅଛି, ଡ୍ୟୁ ଡେଟ୍ ଅଛି, ତ ଆମେ ଗୋଟେ ସପ୍ତାହ ପୂର୍ବରୁ ଦେଲେ, ତ 7 ଦିନ ପୂର୍ବରୁ ଆମକୁ ଏଇଠି ରିମାଇଣ୍ଡର ହାଇଲାଇଟ୍ ହେଇଯିବ ବା ଏଇ ଡେଟ୍ ହାଇଲାଇଟ୍ ହେଇଯିବ। ଏହା ହେଉଛି କ୍ରାଇଟେରିଆ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ ଯଦି ଆପଣ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ, ଆପଣ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତ ମୁଁ ଏଠି କହୁଛି ଆମେ ଏଇ ଯେଉଁ ରିମାଇଣ୍ଡର ଦବା ତ ଫର୍ମୁଲା ଅନୁସାରେ ଦବା। କେଉଁ କେଉଁ ଫର୍ମୁଲା ଅନୁସାରେ ଆମେ ଦେଇପାରିବା? ଫାର୍ଷ୍ଟ ଦେଇପାରିବା ଆମେ if function use କରିକି ଆମେ ଦେଇପାରିବା, ରିମାଇଣ୍ଡର ସେଟ୍ କରିପାରିବା। If and, if ସହିତ ଏଣ୍ଡ ଆମେ ଫଙ୍କସନ୍ ଆମେ ୟୁଜ୍ କରିକି ରିମାଇଣ୍ଡର ଦେଇପାରିବା। ଡାଇରେକ୍ଟ ଆମେ କଣ୍ଡିସନାଲ ଫର୍ମାଟିଂରେ ଯାଇକି ବି ସେଠି ବି ଆମେ କରିପାରିବା। ତ ଆମକୁ ତିନିଟା ପ୍ରୋସେସ୍ ଅଛି, ମୁଁ ଆପଣଙ୍କୁ ତିନିଟା ପ୍ରୋସେସ୍ ଶିଖେଇବି ଷ୍ଟେପ୍ ବାଇ ଷ୍ଟେପ୍। ଫାର୍ଷ୍ଟ ଆମେ if function use କରିକି ରିମାଇଣ୍ଡର ସେଟଅପ୍ କରିବା, ଠିକ୍ ଅଛି। ତ ମୁଁ ପୂର୍ବରୁ ବି ଆପଣଙ୍କୁ ପୁରା ଲଜିକାଲ ଫଙ୍କସନ୍ସ ଯାହା ଅଛି ଟୋଟାଲି ବି ଆପଣଙ୍କୁ ଗୋଟେ ମାନେ ପୂର୍ବରୁ ଭିଡ଼ିଓ ପକେଇଛି, ଆପଣ ଯଦି ଦେଖିନାହାନ୍ତି ତ ସେଟାକୁ ଦେଖିଦେବେ, ମୁଁ ଏଠି ଡେସ୍କ୍ରିପସନ୍ ଲିଙ୍କରେ ଦେଇଦେବି। ଯଦି ବି ଆପଣ ସେଟାକୁ ଦେଖିନାହାନ୍ତି, ମୁଁ ଏଠି ବି କହୁଛି, ଆପଣ କିଛିଟା ବୁଝିଯିବେ, କାରଣ ସେଠି ଲଜିକାଲ ଫଙ୍କସନରେ ମୁଁ A to Z logical function ପୁରା କଭର କରିଛି। ତ ଆମର ଫଙ୍କସନ୍ ପକେଇବା ଇକ୍ୱାଲ if bracket start, ଆମେ କାହା କେଉଁ ଡେଟ୍ରୁ କାଢ଼ିବା, ଏଇ ଡେଟ୍ରୁ ବାହାର କରିବା, 1/2/2022 ଏଇ ଡେଟ୍କୁ ଦେଲେ, କାରଣ ଏଇ ମାନେ 1/2/2022ଟା ହେଉଛି ଆମର ଡ୍ୟୁ ଡେଟ୍। ଏଇ ଡେଟ୍ ପୂର୍ବରୁ ଆମକୁ ନୋଟିଫିକେସନ୍ ଆସିବାର ଅଛି। ଲେସ୍ ଦେନ୍ ଇକ୍ୱାଲ ମାନେ ସେଇ ଦିନଠୁ କାଉଣ୍ଟ କରିବ, less than today bracket start bracket end plus ଏଠି ଆମେ କେତେ ଦିନ ପୂର୍ବରୁ ଦେବା, ମୁଁ 5 ଦିନ ପୂର୍ବରୁ ଦେଇଦେଲି, ପ୍ଲସ୍ 5। ତ ଆମର କଣ୍ଡିସନ କ'ଣ ରହିବ? ଆମ କଣ୍ଡିସନ ରିମାଇଣ୍ଡରରେ କ'ଣ ଲେଖିବେ? ମୁଁ ଲେଖିଲି reminder double quotation end bracket end enter. ତ ଆମକୁ ରିମାଇଣ୍ଡର ପଳେଇ ଆସିଲା। ତ ଏଇ ଯୋଉ ଟୁଡେ ଫଙ୍କସନ ୟା ସହିତ କମ୍ବିନେସନ ରହିଲା, ଠିକ ଅଛି। ଟୁଡେ ଏଥିପାଇଁ ରହିଲା, ମୁଁ ବର୍ତ୍ତମାନ ଏଇଠି ଟୁଡେ ଫଙ୍କସନ ଲେଖୁଛି ଇକ୍ୱାଲ ଟୁଡେ ଏଣ୍ଟର। ତ ଇଏ ଆଜିର ଡେଟ୍ ଦେଲା, ଠିକ ଅଛି। ଆଜି କେତେ ଡେଟ୍ ଅଛି? 19/8/2022 ଆଜିର ଡେଟ୍ ଏଇଠି ଦେଖିଦିଅନ୍ତୁ, ଠିକ ଅଛି।
ଏଇ ଡେଟ୍ରୁ ସେ କାଉଣ୍ଟ କରିବ, ସବୁବେଳେ ଟୁଡେ ଫଙ୍କସନକୁ ସେ ନେବ। ଠିକ ଅଛି। ତ ବର୍ତ୍ତମାନ ଆମର କ'ଣ ଅଛି? 1/2/2022 ଅଲରେଡ଼ି ପଳେଇ ଆସିଲା ରିମାଇଣ୍ଡର। କାହିଁକି? ଅଲରେଡ଼ି ସେ ତ ଯାଇସାରିଲାଣି ଡେଟ୍। ଠିକ ଅଛି। ତ ମୁଁ ଯେଉଁ ତଳକୁ ଡ୍ରାଗ୍ କରିଦେଲି, ତାହେଲେ ଆମକୁ କେତେ ଯାଇ ପଳେଇ ଆସିଲା? କେତେ ଯାଇ ପଳେଇ ଆସିଲା? 1/8/2022 ପର୍ଯ୍ୟନ୍ତ ପଳେଇ ଆସିଲା। ଠିକ ଅଛି। ତ ଆଜିର ଡେଟ୍ କେତେ ଅଛି? 19/8/2022। ଠିକ ଅଛି। ତ ବର୍ତ୍ତମାନ ଅଲରେଡ଼ି ଏ ମାସର ଡ୍ୟୁ ଡେଟ୍ ଆସିଯାଇଛି। ମୁଁ କ'ଣ କରିବି? ତ ଯେହେତୁ 5 ଦିନ ପୂର୍ବରୁ ଆସିବାର ଅଛି, ଆମେ 5 ଦିନ ଦେଇଛେ, ଏଇଠି ମୁଁ ଡେଟ୍ ବଢ଼େଇ ଦେବି। ଠିକ ଅଛି। ମୁଁ ଏଠି ଦେଇଦେଲି 25/8/2022। ଦେଖନ୍ତୁ, ରିମାଇଣ୍ଡର ଫଲ୍ସ ହେଇଗଲା। ଠିକ ଅଛି। ତ ଏଠି ରିମାଇଣ୍ଡର ହଟିଗଲା, କାରଣ ଆମେ ଆଜିର ଡେଟ୍ର 5 ଦିନ ପୂର୍ବରୁ ଆମକୁ ନୋଟିଫିକେସନ ଆସିବାର ଅଛି ବା ରିମାଇଣ୍ଡର ଆସିବାର ଅଛି। ତ ଏବେ ଜାଣିପାରିଲେ କାହିଁକି ଆମେ ହେଉଛି ଟୁଡେ ଫଙ୍କସନ ୟୁଜ୍ କରୁଛେ। ଏଠି ଫଲ୍ସ କାହିଁକି ଆସିଲା? ଯେ ଏଠି ମୁଁ ରିମାଇଣ୍ଡରରେ ଖାଲି କ୍ରାଇଟେରିଆ ମୁଁ ସିଙ୍ଗଲ ଦେଇଛି, ମୋ ଟ୍ରୁ ଫଙ୍କସନଟା ଦେଇଛି, ଫଲ୍ସ ପାର୍ଟ ଦେଇନାହିଁ, ମୁଁ ଖାଲି ଟ୍ରୁ ପାର୍ଟ ଦେଇଛି। ଯଦି ମୋର ଏଇ ଡାଟା ଟ୍ରୁ ହୁଏ, ତାହେଲେ ମୋତେ କଣ୍ଡିସନରେ ରିମାଇଣ୍ଡର ଆସିବ, ଅଦରୱାଇଜ ତ ମୁଁ ଫଲ୍ସ ପାର୍ଟରେ କିଛି ଦେଇନଥିଲି। ମୁଁ ଫଲ୍ସ ପାର୍ଟରେ ବର୍ତ୍ତମାନ କମା ଡବଲ କୋଟେସନ ଆରମ୍ଭ ଶେଷ, ମାନେ ଏହାର ବ୍ଲାଙ୍କ ମୁଁ ଇଏ କରିଦେଲି। ସରି, ମୁଁ ଏଠି ଫାଷ୍ଟରୁ କରିବାର ଥିଲା। ଏଠି comma double quotation start and end, enter. ବର୍ତ୍ତମାନ ମୁଁ ତଳକୁ ଡ୍ରାଗ୍ କଲା ପରେ ଯେତିକି ଫଲ୍ସ ଥିଲା ମୋର ଏଠି ବ୍ଲାଙ୍କ ହେଇଗଲା, କାରଣ ମୁଁ ଏଠି ବ୍ଲାଙ୍କ କୋଟେସନ ଦେଇଦେଲି। ଠିକ ଅଛି। ବର୍ତ୍ତମାନ ଆପଣ ଇଫ୍ କଣ୍ଡିସନରେ ଜାଣିଗଲେ। ଆଉ ଗୋଟେ କଥା କହୁଛି, ଆମକୁ ମନେ କରାଯାଉ ଏଇ ଯୋଉ ଡେଟ୍ ମାନେ ପୂର୍ବରୁ ଆସୁଛି, ଇଏ ଡେଟ୍ ଆମକୁ ଆସିବା ଦରକାର ନାହିଁ, ମାନେ ଯୋଉ ରିମାଇଣ୍ଡର ଆସୁଛି, ଯେମିତିକି 1/2/2022, ଏ ବହୁତ ପୁରୁଣା, ଆମକୁ ଆସିକି 8 ହେଇଗଲାଣି, ଅଗଷ୍ଟ ହେଇଗଲାଣି, ଆମକୁ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏସବୁ କିଛି ଆବଶ୍ୟକ ନାହିଁ, ରିମାଇଣ୍ଡର ଆସିବନି। ତ ଏଇ ଯେ ସେଇ ଜାଗାରେ ଆମେ କ'ଣ କରିପାରିବା? ମୁଁ ଏଠି ଆଉ ଗୋଟେ ଇଏ କରିଛି, ସେଠି ଆମେ କ'ଣ କରିବା? If and function use କରିବା। ମୁଁ ଏଠି ଆଉ ଥରେ ସେ if ଫଙ୍କସନକୁ ୟୁଜ୍ କରିକି ଆପଣଙ୍କୁ ଦେଖେଇ ଦେଉଛି। ମୁଁ ବର୍ତ୍ତମାନ କ'ଣ କରିଛି, ଏଠି ପୁରା ଅଗଷ୍ଟର 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଡେଟ୍ ନେଇଛି। ଠିକ ଅଛି। ମୁଁ ବର୍ତ୍ତମାନ ଆପଣଙ୍କୁ ଏଠି if condition ପକେଇକି ଆଉ ଥରେ ଦେଉଛି। Equal if bracket start date less than equal today bracket end start end plus 5 quotation ଆମେ ଦେଇଦେବା ଆମର ଯାହା କ୍ରାଇଟେରିଆ ଅଛି, quotation end comma quotation start and end, ଏଟା ହେଉଛି ବ୍ଲାଙ୍କ ପାଇଁ, ଏଣ୍ଟର। ଏଣ୍ଟର। ଏଠି କାହିଁକି ଆସିଲା ଏମିତି? ସବୁବେଳେ ଯେତେବେଳେ ଆମେ ଫଙ୍କସନ୍ ୟୁଜ୍ କରୁଛନ୍ତି, ଆମେ ସବୁବେଳେ ଦେଖି ଧ୍ୟାନ ଦେଇକି କରିବାର ଅଛି, କାରଣ ଯେଉଁଠି ଆମର କମା, କୋଟେସନ୍, ଏଠି ମୁଁ କମା ମିସ୍ କରିଦେଇଥିଲି, ଏଣ୍ଟର, ତ ରିମାଇଣ୍ଡର ଆସିଗଲା। ତ ତେଣୁକରି ଆମେ ଯେତେବେଳେ କୌଣସି ଲଜିକାଲ ଫଙ୍କସନ୍ ୟୁଜ୍ କରୁଛନ୍ତି, ସେଠି ସବୁବେଳେ କ'ଣ କି comma, quotation, bracket end, bracket start, ଏଇସବୁ ଜିନିଷ ଉପରେ ଧ୍ୟାନ ଦେବା ଦରକାର। ତାହେଲେ ବର୍ତ୍ତମାନ ଆମକୁ 1 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ଆସିଗଲା। ତାହେଲେ ଆମକୁ କ'ଣ ଦେଇଛନ୍ତି? ସରି, 24 ତାରିଖ ପର୍ଯ୍ୟନ୍ତ ଆସିଗଲା। ତାହେଲେ ଆଜିର ଡେଟ୍ କେତେ ଅଛି? 19। ଆମେ ନେଇଥିଲେ ଏଠି ଆଜିର ଡେଟ୍ 19 ନେଇଥିଲେ। ଆଜିର ଡେଟ୍ କେତେ ଅଛି? 19। ତାହେଲେ ଏକ୍ଜାକ୍ଟ ଏଇ ଡେଟ୍ ହେଉଛି ଆମର ତା 5 ଦିନ ପୂର୍ବରୁ ଆସିବ ଆମକୁ। ତାହେଲେ ଆମକୁ କେତେ ପଳେଇ ଆସିଲା? 24 ତାରିଖ ପର୍ଯ୍ୟନ୍ତ ରିମାଇଣ୍ଡର ପଳେଇ ଆସିଲା। ଠିକ ଅଛି। ତ ଏଇଟା ଆମ କ'ଣ 5 ଦିନ ପରେ ଅଛି। ଯେତେବେଳେ ଏଇଟା ଯେତେବେଳେ 5 କାଲି କେତେବେଳେ ଆସନ୍ତାକାଲି କ'ଣ ହେବ? ଡେଟ୍ 20 ହେଇଯିବ। ତାହେଲେ ଏଇଟା ହେଉଛି 25 ତାରିଖ ରିମାଇଣ୍ଡର ପଳେଇ ଆସିବ, କାରଣ ଟୁଡେ ଫଙ୍କସନଟା ସବୁବେଳେ କ'ଣ ହେବ? ଡେଟ୍ ଚେଞ୍ଜ କରିବ, ସେ ଡେଟ୍ ଫିକ୍ସ ରହିବନି। ବର୍ତ୍ତମାନ ଆଜି ଏଠି ଟୁଡେ ଫଙ୍କସନ ପକେଇକି ଆମେ ଡେଟ୍ କାର୍ଡ ବାହାର କରୁଛେ, ଏଠି 19/8/2022 ଅଛି, ଆସନ୍ତାକାଲି ଏଟା 20/8/2022 ହେଇଯିବ। ତେଣୁ ସେ 5 ଦିନ ଯେଉଁ ଆମକୁ ପୂର୍ବରୁ ଦେଖେଇବ, ସେ ସେଇ ଅନୁସାରେ 24 ତାରିଖ ପର୍ଯ୍ୟନ୍ତ ଦେଖେଇଛି, ଆସନ୍ତାକାଲିକୁ ଏଇଟା 25 ତାରିଖ ପର୍ଯ୍ୟନ୍ତ ହେଇଯିବ। 25 ତାରିଖ ରିମାଇଣ୍ଡର ଅଟୋମେଟିକ୍ ହେଇଯିବ। ଆମ ତଳକୁ ଯେହେତୁ ଡାଟାଟାକୁ ଆମେ କ'ଣ କରୁଛନ୍ତି, ଡ୍ରାଗ୍ କରିଦେଇଛନ୍ତି, ତ ଆମକୁ ଏଇଟା 25 ତାରିଖ ପଳେଇ ଆସିବ। ଏଇଟା ହେଉଛି ଆମେ କ'ଣ ଡାଇରେକ୍ଟ if function ପକେଇ କରିଥିଲେ।
ଠିକ ଅଛି, ଏମିତି ଆମକୁ ଇଏ ଗୁଡ଼ାକ ଦରକାର ନାହିଁ। ତାହେଲେ ଆମେ ଏଠି କ'ଣ କରିବା? If and function ପକେଇକି ୟୁଜ୍ କରିବା। Equal if bracket start end bracket start as a date greater than equal today bracket end। ଆମେ ପୁଣି ସେ ଡେଟ୍ ନେବା, ସରି, କମା, କମା, ଏ କମା ମିଷ୍ଟେକ୍ ହେଲେ ଫଙ୍କସନ୍ ଠିକ୍ ସେ କାମ ଦେବନି। Less than equal today bracket end start and end plus 5। ଆମେ 5 ଦିନ ପୂର୍ବରୁ ନେବା। ବ୍ରାକେଟ୍ ଏଠି ଏଣ୍ଡ କରିଦେବା। କାହିଁକି ବ୍ରାକେଟ୍ ଏଣ୍ଡ କରିବା? ଏଠି ଆମେ ଡବଲ ଇଏ କରୁଛେ। ଏଠି ଇଫ୍ ର ବ୍ରାକେଟ୍ ଷ୍ଟାର୍ଟ ହେଇଛି, ଏଣ୍ଡ ରେ ବି ବ୍ରାକେଟ୍ ଷ୍ଟାର୍ଟ ହେଇଛି। ଟୁଡେ ତ ମାନେ ବ୍ରାକେଟ୍ ଷ୍ଟାର୍ଟ ଏଣ୍ଡ ଏଣ୍ଡ ହେଇଯାଇଛି। ଆମେ ଏଠି ଏଣ୍ଡ କୁ ବ୍ରାକେଟ୍ ଷ୍ଟାର୍ଟ ମାନେ କ୍ଲୋଜ କରିଦେବା। ଦେନ୍ କମା, ଆମର କୋଟେସନ ମାନେ କ୍ରାଇଟେରିଆ ରହିବ, ଡବଲ କୋଟେସନ ଭିତରେ reminder comma blank part double quotation start and enter। ଠିକ ଅଛି, ବର୍ତ୍ତମାନ ଏଠି ଆମକୁ କ'ଣ ଆସିଲା? ବ୍ଲାଙ୍କ ଆସିଗଲା। ଆମେ ତଳକୁ ପୁରା ଡ୍ରାଗ୍ କରିଦେଲେ। ତାହେଲେ ଆମକୁ କେତେ ତାରିଖରୁ ଆସିଛି ଦେଖିଦେବା। ଏଠି ବର୍ତ୍ତମାନ ଆଜିର ଡେଟ୍ 19/8/2022 ଅଛି। ମୁଁ ଟିକେ ଜୁମ୍ ମାନେ ହେଉଛି ବୋଲ୍ଡ କରିଦେଲି। ଠିକ ଅଛି, ତାହେଲେ ଆମକୁ 19ରୁ ଦେଲା ସିଏ, ତା 5 ଦିନ ଆମେ ଦେଇଛନ୍ତି, ପ୍ଲସ୍ 5 କରିଛନ୍ତି ଏଠି। ତାହେଲେ 1, 2, 3, 4, 5, 6, ଆଜିର ଦେଇଦେଲା ୱିଥ୍ 5 ଦିନ, କାରଣ ଆମେ ଗ୍ରେଟର ଦେନ୍ ଇକ୍ୱାଲ୍ ନେଇଛନ୍ତି ଆଉ ଲେସ୍ ଦେନ୍ ଇକ୍ୱାଲ୍ ନେଇଛନ୍ତି। ଆମେ ଯଦି ଏଠି ଇକ୍ୱାଲ୍ ସାଇନ୍ ହଟେଇଦେବା, ତାହେଲେ ସେ ସେଇ ଦିନକୁ ଛାଡ଼ିଦେଇକି 5 ଦିନ ନେବ ସେ। ଠିକ ଅଛି, ସେଇ ଦିନଠୁ ନେବନି, ତା ପର ଦିନଠୁ, ମାନେ 20 ଦିନ, 20 ତାରିଖଠୁ ନେବ। ଠିକ ଅଛି, ଏଠି ଆମେ କ'ଣ କଲେ? If and combination function use କରିକି ବର୍ତ୍ତମାନ ରିମାଇଣ୍ଡର ଜାଣିଗଲେ। ତ ଆଶା କରୁଛି ଆପଣ ଇଫ୍ ଆଉ if and ଏ ଯେଉଁ ଦୁଇଟା ଫଙ୍କସନ୍ ଶିଖିଲେ ତ ପୁରା କ୍ଲିୟର ହେଇଯାଇଥିବେ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଚେଷ୍ଟା କରିବି ଆପଣଙ୍କର ଡାଉଟ୍ ପୁରା 100 ଟୁ 100 କ୍ଲିୟର କରିବା ପାଇଁ। ତାପରେ ଆମର କ'ଣ ଆସିଲା? Conditional formatting. Conditional formatting କ'ଣ କରିବା? ଆପଣ କ'ଣ କରିବେ? ଏଇ ଡେଟ୍କୁ ପୁରା ସିଲେକ୍ଟ କରିଦେବା। ଆପଣ ଏଠି କେବଳ ଡେଟ୍ ସିଲେକ୍ଟ କରିପାରନ୍ତି। ଯଦି ଆପଣଙ୍କର ଏମିତି ପୁରା ଡାଟା ଅଛି, ତ ପୁରା ଡାଟାକୁ ବି ସିଲେକ୍ଟ କରିପାରନ୍ତି, ଏତେ କିଛି ପ୍ରୋବ୍ଲେମ୍ ନାହିଁ। ମୁଁ କେବଳ ଡେଟ୍କୁ ହାଇଲାଇଟ୍ କରିବାକୁ ଚାହୁଁଛି। ମୁଁ କେବଳ ଡେଟ୍ଟାକୁ ସିଲେକ୍ଟ କରିଦେଲି। ଠିକ ଅଛି, ମୁଁ ଡେଟ୍ ସିଲେକ୍ଟ କରିସାରିଲା ପରେ ଗଲି ହୋମ୍ ଟ୍ୟାବ୍। ହୋମ୍ ଟ୍ୟାବ୍ରେ ଗଲି କଣ୍ଡିସନାଲ ଫର୍ମାଟିଂ। କଣ୍ଡିସନାଲ ଫର୍ମାଟିଂ ଗଲା ପରେ ଲାଷ୍ଟ ଅଛି, ଏଠି ଦେଖିବେ ଆପଣ ନ୍ୟୁ ରୁଲ୍। ନ୍ୟୁ ରୁଲ୍ ଉପରେ କ୍ଲିକ୍ କଲା ପରେ ଆମକୁ ଗୋଟେ ପପ୍ ବକ୍ସ ଆସିଲା, ନ୍ୟୁ ଫର୍ମାଟିଂ ରୁଲ୍। ତାର ଯେଉଁ ନ୍ୟୁ ଫର୍ମାଟିଂ ରୁଲ୍ରେ ଅଛି ଟାଇପ୍, ଯେଉଁଟା ସିଲେକ୍ଟ ରୁଲ୍ ଟାଇପ୍। ଆମେ ରୁଲ୍ ଟାଇପ୍ଟା କୋଉଟା ସିଲେକ୍ଟ କରିବା ନା use a formula to determine which cell to format, last ଯେଉଁ ଅଛି ଆମେ ସେଇଟା କ୍ଲିକ୍ କଲେ। କ୍ଲିକ୍ କରିସାରିଲା ପରେ ଆମର ଏଠି କ'ଣ ଆସିଲା ନା ଯେଉଁ format value is this formula is true। ଆମେ ଏଠି ଫର୍ମୁଲା ଦେବା। ଆମର ଫର୍ମୁଲା କ'ଣ ଟ୍ରୁ ହେଲେ ଆମକୁ କ'ଣ କଣ୍ଡିସନ ଅଛି, ଫଲ୍ସ ହେଲେ କ'ଣ ଅଛି, ଆମେ ସେଇ ଅନୁସାରେ ଆମେ ଫର୍ମୁଲା ୟୁଜ୍ କରିବା। ଆମେ ଏଠି କ'ଣ କରିବା? ଏଣ୍ଡ ବ୍ରାକେଟ୍ ଷ୍ଟାର୍ଟ, ଆମେ ଦେବା ଡେଟ୍ର ସେଲ୍ ଆଡ୍ରେସ୍ ଦେବା। ସେଲ୍ ଆଡ୍ରେସ୍ ଦେଇପାରିଲା ପରେ ଏଠି ସେଲ୍ଟା କ'ଣ ହେଉଛି? ପୁରା ଲକ୍ ହେଇଯାଉଛି। ଯେଉଁ L4 ଅଛି ଆମର ଏଠି, L4, ଦେଖନ୍ତୁ, ଏଲ୍ ପୂର୍ବରୁ ଲାଗିଛି ଡଲାର ସାଇନ୍ ଆଉ ଏଲ୍ ପରେ ଲାଗିଛି ଡଲାର ସାଇନ୍। ଏ ଯେଉଁ ଡଲାର ସାଇନ୍ ଲାଗିଛି, ମାନେ ଦୁଇଟା, ମାନେ ପୂର୍ବରୁ ଆଉ ପରେ, ସେ ହେଉଛି ସେଲ୍ଟା ପୁରା ଲକ୍ କରିଦେଉଛି। ତ ଆମେ କ'ଣ କଲେ? ଏଲ୍ ପରେ ଯେଉଁ ସୋଲାର ମାନେ ଡଲାର ସାଇନ୍ଟା ଅଛି, ସେଟାକୁ ଆମେ ବ୍ୟାକ୍ ମାନେ ବ୍ୟାକ୍ ସ୍ପେସ୍ ମାରିକି ଆମେ ତାକୁ କ୍ଲିକ୍ କରିଦେବା। ତାହେଲେ ଆମେ ସେଲ୍ ଆଡ୍ରେସ୍ ଦେଇଦେଲେ greater than equal today bracket start and comma। ପୁଣି ଆମେ ଦେବା କ'ଣ? ଆମ ଡେଟ୍ ସେଲ୍ ଆଡ୍ରେସ୍। ସେମିତି ଆମେ ପୁଣି ସେମ୍ ତରିକାରେ ଆମେ କ'ଣ କରିବା? ଡଲାର ସାଇନ୍ଟାକୁ ହଟେଇ ଦେବା। ଲେସ୍ ଦେନ୍ ଆମେ ଗ୍ରେଟର ଦେନ୍ ନେଇଥିଲେ, ଆମେ ଏବେ less than equal today bracket start end plus ଆମେ 5 ଦିନ ନେଇଥିଲେ, ସେମ୍ ଏକ୍ଜାକ୍ଟ ନେଇଥିଲେ, ସେଠି ବି 5 ଦିନ ନେଇଛନ୍ତି। ଆମେ ଇଫ୍ ଆଉ if and ଯେତେବେଳେ କରିଥିଲେ, 5 5 ଦିନ ନେଇଥିଲେ। ଆମେ 5 ଦିନ ପୂର୍ବରୁ ଆମକୁ ରିମାଇଣ୍ଡର ଆକ୍ଟିଭ ହେବାର ଅଛି, ଆମେ ଏଠି ନେଲେ 5। ତ ବ୍ରାକେଟ୍ ଏଣ୍ଡ କରିବା।
ବ୍ରାକେଟ୍ ଏଣ୍ଡ କରିସାରିଲା ପରେ ଏଇଟା ଆଉ ବହୁତ ସାରା କାମ ଅଛି। କ'ଣ କାମ? ଏବେ ଫର୍ମାଟ୍ ଯିବା। ଫର୍ମାଟ୍ ଏଇଥିପାଇଁ ଯାଇକି ଆମେ କାମ କରିବାର ଅଛି ଯେ ଆମକୁ ଯେଉଁ ରିମାଇଣ୍ଡର ଦେବା, ଯେଉଁ ଡେଟ୍ଟା ଆମକୁ ଡ୍ୟୁ ଡେଟ୍ ହେଉଥିବ, ସେ ଡେଟ୍ଟା ହାଇଲାଇଟ୍ ହେବାର ଅଛି। ତ ଆମକୁ ଫିଲ୍ କଲର୍ ଚେଞ୍ଜ ହେବା ଦରକାର ବା ଫଣ୍ଟ ସାଇଜ୍ ଚେଞ୍ଜ ହେବା ଦରକାର, କାରଣ କିଛି ଡିଫର ହେବା ଦରକାର। ତ ଆମେ ଜାଣିପାରିବା, ହଁ, ଆମକୁ ଏଇଟା ରିମାଇଣ୍ଡର ଆସିଲା। ଆଉ ଯଦି ସେମ୍ ରହିବ, ତାହେଲେ ଆମେ ଜାଣିବା କେମିତି ଏଇଟା ରିମାଇଣ୍ଡର ଆସୁଛି ବୋଲିକି। ଠିକ୍ ଅଛି, ମୁଁ ଏଠି ଆମର ଫଣ୍ଟ ଦେଇଦେଲି କ'ଣ? ବୋଲ୍ଡ ଇଟାଲିକ୍ ଦେଇଦେଲି। ଦେନ୍ ମୁଁ ଗଲି ଫିଲ୍ କଲର୍ ମୁଁ ଦେଇଦେଲି ରେଡ୍। ଠିକ୍ ଅଛି, ଏଠି ଫିଲ୍ ଇଫେକ୍ଟ ଅଛି, ମୋର୍ କଲର୍ ଅଛି, ଆପଣ ଏଠି ବି ଯାଇକି ବହୁତ ସାରା ଅଛି କରିପାରିବେ। ଏଠି ଡୁଆଲ୍ କଲର୍ ବି ଦେଇପାରିବେ, ଟୁ କଲର୍ ସବୁ ଦେଇପାରିବେ, ବହୁତ ସାରା ଅଛି, ଆପଣ ଆପଣଙ୍କ ଇଚ୍ଛା ଅନୁସାରେ କରିପାରିବେ। ଦେନ୍ ମୁଁ କଲି ଓକେ ଆଣ୍ଡ ଦେନ୍ କଲି ଓକେ। ତ ବର୍ତ୍ତମାନ ଆମର କ'ଣ ଅଛି? ଆମେ 5 ଦିନ ଦେଇଥିଲେ ଆଉ ସେଇ ଦିନଟାକୁ ନେଇଥିଲେ, ମାନେ 19ରୁ 5 ଦିନ ନା, ତାହେଲେ ଆମେ କେତେ ଦିନ ହେଇଗଲା ଦେଖ, 19ରୁ 24 ପର୍ଯ୍ୟନ୍ତ ଆମକୁ ହାଇଲାଇଟ୍ ହେଇଗଲା। ଠିକ୍ ଅଛି, ଯେମିତିକି ଆମେ ଏଠି if and ପକେଇ କରିଥିଲେ, ଆମକୁ ଯେତିକି ଆକ୍ଟିଭ ହେଉଥିଲା, ଆମକୁ ଫର୍ମାଟିଂ କଣ୍ଡିସନରେ ଯେଉଁ କଣ୍ଡିସନାଲ ଫର୍ମାଟିଂରେ ଇଏ କଲେ ଆମକୁ ସେମିତି ଆକ୍ଟିଭ ହେଇଗଲା। ତ ଆଶା କରୁଛି ଆପଣ ରିମାଇଣ୍ଡର କ୍ଲିୟର ହେଇଗଲେ। ଏମିତି ବି ଆପଣ ନୋଟିଫିକେସନ, ଆପଣ ଯେଉଁ ରିମାଇଣ୍ଡର ଆମେ ଯେଉଁ କ୍ରାଇଟେରିଆ ଲେଖୁଛେ ଏଠି, ତ ଏଠି ବି ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କିଛି ଆପଣଙ୍କର ଡାଟା ଦେଇପାରିବେ, ଏତେ କିଛି ପ୍ରୋବ୍ଲେମ୍ ନାହିଁ। ଆଶା କରୁଛି ଭିଡ଼ିଓଟା ଆପଣ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ଆପଣ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ।